ଓରାଳି ଛକକୁ ନେଇ ବିବାଦ ତେଜିଲା। ପ୍ରଶାସନର ହସ୍ତକ୍ଷେପ ଦାବି କଲେ ସାତଟି ପଞ୍ଚାୟତର ପ୍ରତିନିଧି। କେଉଁଝର ଜିଲ୍ଲା ଆନନ୍ଦପୁର ଭଦ୍ରକ ରାସ୍ତାର ଓରାଳି ଛକକୁ ନେଇ ଓରାଳି ଓ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଆପଣ୍ଡା ଗ୍ରାମ ମଧ୍ୟରେ ବିବାଦ ଦେଖାଦେଇଛି। କେଉଁ ଆବାହମାନ କାଳରୁ ଏହି ଛକଟି ଓରାଳି ଛକ ନାମରେ ନାମକରଣ ହୋଇଥିବା ବେଳେ ଏବେ ଭଦ୍ରକ ଜିଲ୍ଲାର ଆପଣ୍ଡା ଗ୍ରାମର ଲୋକମାନେ ଏହା ଆପଣ୍ଡା ଗ୍ରାମର ରାଜସ୍ୱ ସୀମାରେ ଥିବାରୁ ଏହାକୁ ଆପଣ୍ଡା ଛକ ଭାବରେ ନାମକରଣ କରାଯିବାକୁ ଦାବି କରୁଛନ୍ତି, ଯାହାକୁ ନେଇ ଉଭୟ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଆଜି ଓରାଳି ପଞ୍ଚାୟତ କାର୍ଯ୍ୟାଳୟରେ ସାତଟି ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ସହିତ ଓରାଳି ଗ୍ରାମର କିଛି ଲୋକ ଏକଜୁଟ ହୋଇ ଏହାର ଦୃଢ଼ ପ୍ରତିବାଦ କରିବା ସହ ତୁରନ୍ତ ଉଭୟ ଜିଲ୍ଲାର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ସେମାନେ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଆନନ୍ଦପୁର ଭଦ୍ରକ ରାସ୍ତାର ସୀମାନ୍ତରେ ପୂର୍ତ୍ତ ବିଭାଗର ରାସ୍ତାରେ ଓରାଳି ଅଞ୍ଚଳକୁ ଯିବାକୁ ଥିବା ରାସ୍ତାକୁ ଓରାଳି ଛକ ଭାବେ ନାମିତ କରାଯାଇଛି। ଏହି ଛକରେ ଓରାଳିଠାରୁ ହବଳେଶ୍ୱର ପର୍ଯ୍ୟନ୍ତ ଯିବାକୁ ଥିବା ଓରାଳି, କଳିଙ୍ଗା, ଅଁରା, ଶାଳଣିଆ, ଗେଡ଼ମା, ହାବଳେଶ୍ୱର, ଷଡ଼ଙ୍ଗ, ଡଅଁର ପ୍ରଭୃତି ପଞ୍ଚାୟତର ଶତାଧିକ ଲୋକ ଯାତାୟାତ କରିଥାନ୍ତି। ଏଥିପାଇଁ 40ରୁ 50 ବର୍ଷ ପୂର୍ବେ ଓରାଳି ଛକରେ ଏକ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରାଯାଇଥିଲା, ଯେଉଁଥିରେ ଏ ଅଞ୍ଚଳର ଯାତ୍ରୀମାନେ ବିଶ୍ରାମ ନେବା ସହିତ ବସ୍କୁ ଅପେକ୍ଷା କରିଥାନ୍ତି। କିନ୍ତୁ ଗତ ଆନନ୍ଦପୁର ଭଦ୍ରକ ରାସ୍ତା ନିର୍ମାଣ ସମୟରେ ଏହି ବିଶ୍ରାମାଗାରଟି ଭାଙ୍ଗିରୁଜି ଯିବା ସହ ବହୁ ତଳିଆ ହୋଇଯିବାରୁ ଓରାଳି ପଞ୍ଚାୟତ ପକ୍ଷରୁ ଏହାର ପୁନଃ ନିର୍ମାଣ କରାଯିବା ସହ ଓରାଳି ଛକରେ ଆଲୋକୀକରଣ କରାଯାଇ ଯାତ୍ରୀମାନଙ୍କ ପାଇଁ ପରିଶ୍ରାମାଗାର, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଆପଣ୍ଡା ଗ୍ରାମର କିଛି ଯୁବକ ଏଠାରେ ନିୟମିତ ବସି ତାସ ଖେଳିବା, କଲେଜ ଛାତ୍ରୀମାନଙ୍କୁ କମେଣ୍ଟ ମାରିବା ଭଳି ଘଟଣାରେ ଓରାଳି ଗ୍ରାମର କିଛି ବ୍ୟକ୍ତି ସେମାନଙ୍କ ଏପରି କାର୍ଯ୍ୟକୁ ବାରଣ କରିବା ପରେ ଆପଣ୍ଡା ଗ୍ରାମର କିଛି ଲୋକ ଏହା ଆପଣ୍ଡା ଛକ, ତେଣୁ ଏଠାରୁ ଓରାଳି ଛକ ଲେଖାଯାଇଥିବା ସମସ୍ତ ସାଇନବୋର୍ଡକୁ ହଟେଇବାକୁ ଲାଗି ପଡ଼ିଛନ୍ତି। ଏପରିକି ସାଇନବୋର୍ଡ ଲଗାଉଥିବା କିଛି କମ୍ପାନୀ କର୍ମଚାରୀଙ୍କୁ ମାରପିଟ କରିବା ସହ ସେଠାରେ ଥିବା ବିଶ୍ରାମାଗାର ଗୃହଟିକୁ ଭାଙ୍ଗି ଦେବା ପାଇଁ ଯୋଜନା ଚାଲିଛି ବୋଲି ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତ କାର୍ଯ୍ୟାଳୟଠାରେ ଓରାଳି ସରପଞ୍ଚ ହରିଶ୍ଚନ୍ଦ୍ର ଜେନା, ହବଳେଶ୍ୱର ପଞ୍ଚାୟତର ସରପଞ୍ଚ ରମାକାନ୍ତ ନାୟକ, ଗେଡ଼ମା ସରପଞ୍ଚଙ୍କ ପ୍ରତିନିଧି ସୁରେନ୍ଦ୍ର କାଣ୍ଡି, ଅଁରା ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱନାଥ ବେହେରା, କଳିଙ୍ଗା ସରପଞ୍ଚଙ୍କ ପ୍ରତିନିଧି ପୀତବାସ ଜେନା, ଶାଳଣିଆ ସରପଞ୍ଚଙ୍କ ପ୍ରତିନିଧି ସମାଜସେବୀ ଯୋଗେନ୍ଦ୍ର ବେହେରା, ସାମାଜିକ କର୍ମୀ ସୁଧାଂଶୁ ଦକ୍ଷିଣ ରାୟ, ମାନସ କୁମାର ଜେନାଙ୍କ ସମେତ ଶତାଧିକ ଲୋକ ଏକଜୁଟ ହୋଇ ଏହାର ଦୃଢ଼ ବିରୋଧ କରିବା ସହ ଏହି ବିବାଦର ସମାଧାନ ପାଇଁ ଉଭୟ ଜିଲ୍ଲାର ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁ ବୋଲି ସେମାନେ ଦାବି କରିଛନ୍ତି।
ମୋ ନାଁ ରମାକାନ୍ତ ନାୟକ, ହାବଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଏଇ ଯେଉଁ ରାସ୍ତାଟି ହାବଳେଶ୍ୱର ଠାରୁ ଏପଟରେ ଆଇତପୁର ଠାରୁ ଯେଉଁ ରାସ୍ତାଟି ତିଆରି ହେଉଛି ଆମର ଓରାଳି ଛକ ପର୍ଯ୍ୟନ୍ତ, ସେଠି ଆଜିକି 50 ବର୍ଷ କି 100 ବର୍ଷ ପୂର୍ବରୁ ଏ ରାସ୍ତାଟି ତିଆରି ହୋଇଛି। ସମସ୍ତେ ଜାଣିଛନ୍ତି ଏଟା ଓରାଳି ଛକ। 10-15 ଗୋଟି ପଞ୍ଚାୟତର ଆ ଉପରେ ନିର୍ଭର କରୁଛନ୍ତି। ଏଠି ଗୋଟେ ଯାତ୍ରୀ ବିଶ୍ରାମାଗାର ଅଛି। କିଛି ଲୋକ ଆକୁ କହୁଛନ୍ତି ଆମ ଛକ ହେଇପାରେ, ତୁମ ଛକ ଆମେ ମନା କରୁନୁ, ତୁମ ସୀମା ହେଇପାରେ, କିନ୍ତୁ ଯେଉଁ ଯାତ୍ରୀ ବିଶ୍ରାମାଗାରଟି ସମସ୍ତେ ଏଠି ଜାଣିଛନ୍ତି ଏଟା ଓରାଳି ବାଲା ଗୋଟେ ଘର କରିଛନ୍ତି। ଏଠି କିଛି ଲୋକ ବର୍ଷା ଦିନେ ଖରା ଦିନେ ଏଠି ଆଶ୍ରୟ ନେଉଛନ୍ତି ଆଉ ସମସ୍ତେ ଜାଣିଛନ୍ତି ଏଟା ଓରାଳି ଛକ ବୋଲିକି। କିଛି ବ୍ୟକ୍ତି ଏଠି କାହା ବ୍ୟକ୍ତିବିଶେଷ କାହା ଜାଗା ଉପରେ ଯାଇପାରେ, ସରକାର ରାସ୍ତା, ସମସ୍ତେ ଏଠି ନିର୍ଭର କରୁଛି ସରକାରଙ୍କ ଉପରେ।
ଧନସ କୁମାର ଦକ୍ଷିଣ ରାୟ, ଓରାଳିରେ ମୋ ଘର। ଏଇ ଯେଉଁ ବିବାଦ ଦେଖାଦେଇଛି, ଏଇଟା ଗୋଟେ ଏ ବିବାଦର କୌଣସି ଭିତ୍ତିହୀନ ବିବାଦୀୟ। କାରଣ ଏ ଆରମ୍ଭରୁ ଏଇଟା ଓରାଳି ଛକ। ଆନନ୍ଦପୁର ଭଦ୍ରକ ଯେତେବେଳେ ସମୟରେ ଏ ରାସ୍ତା ଥିଲେ, ଆଜି ପର୍ଯ୍ୟନ୍ତ ଯେତେ ପରମିଟ୍ ଯଦି ଦେଖାଯିବ ଓରାଳି ଛକ ବୋଲି ଅଛି। ଏଠି କୌଣସି ଛକର ଅନ୍ୟ ନାଁ ନାହିଁ। ଓରାଳି ଛକ ଏବେ ବି ଓରାଳି ହେଇକି ଅଛି। ଯେଉଁଠୁ ବି ଯେତେ ଗୁଡ଼ାଏ ଟେଣ୍ଡର ଅଛି, ଶାଳନିଆଠୁ ଯେତେ ଟେଣ୍ଡର ନା ଓରାଳି ଛକରୁ ଏପର୍ଯ୍ୟନ୍ତ ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟ କହୁଛି, ସେଇ ବାଟେ ବନ୍ତ ଦେଇକି ଗୋଟେ ଧନିଓଜା ଦେଇକି ରୋଡ଼ ଆସିକି ପହଞ୍ଚିଛି। ବର୍ତ୍ତମାନ ଆପଣ୍ଡାର ଗାଁ ଭିତରେ ହଲର ପାଖରେ ଯଦି ଦେଖାଯିବ, ସେଇଠି ଓରାଳି ଛକ 1.5 କିଲୋମିଟର ବୋଲି ଏବେ ବି ସେଇ ଗାଁରେ ଲେଖା ହେଇଛି। ଯେଉଁ ଗାଁରେ ଲୋକମାନେ ବିବାଦ ବୋଲି ସୃଷ୍ଟି କରିବାକୁ ଚାହୁଁଛନ୍ତି, ଏବେ ବି ସେମାନଙ୍କ ଟେଣ୍ଡର ଦେଖନ୍ତୁ। ସେଇ ଗାଁରେ ଦୁଇ ଦୁଇଟା ବସ୍ ଆସିଥିଲା। ସେଇ ବସ୍ରେ ଏଇ ଛକର ନାଁ ଓରାଳି ଛକ ଥିଲା। ଆଜି ବି ସବୁବେଳେ ସରକାରୀ ସ୍ତରୀୟ ଓରାଳି ଛକ ଥିଲାବେଳେ ଏବେ କୌଣସି କାରଣରୁ ଏଠି ଯେଉଁ ଉପରେ ଯେଉଁ PWDର ଯେଉଁ ରୋଡ଼ଟି ହେଇ, ମାନେ ଯେଉଁ ସାଇନ୍ ବୋର୍ଡ଼ଟି ମରାଗଲା, ଏ ବୋର୍ଡ଼ରେ ଯେଉଁ ଲେଖା ହେଲା ଯେ ଓରାଳି 1 କିଲୋମିଟର, ଆପଣ୍ଡା ଜିରୋ, ଆପଣ୍ଡା ଯାହାକୁ ଜିରୋ ପଏଣ୍ଟ କୁହାଯାଏ, ସେଇଠୁ 1 କିଲୋମିଟର ଥିଲାବେଳେ ତାକୁ ଜିରୋ କହିବା ଉଚିତ ନୁହେଁ। ଏଇଟା ପରିବର୍ତ୍ତିତ କରାଯାଇ ଓରାଳି ଯେଭଳି 1 କିଲୋମିଟର ଅଛି, ସେଇଭଳି ଆପଣ୍ଡା 1 କିଲୋମିଟର ହେଇ ଏଟାକୁ ଓରାଳି ଛକ 0 କିଲୋମିଟର କରାଯାଉ। ତା ନହେଲେ ଇଏ ଗୋଟେ ଖାଲି ଶୁଖିଲାରେ ଦୁଇ ଦୁଇଟା ଗାଁର ଲୋକ ଜିଲ୍ଲାକୁ ଲଗେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ଏଟା ପ୍ରଶାସନ ତୁରନ୍ତ ଯଦି ହାତ ନ ନିଏ, ହୁଏତ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିପାରେ।
ମୁଁ ହରିଶ୍ଚନ୍ଦ୍ର ଜେନା, ସରପଞ୍ଚ, ଓରାଳି ଗ୍ରାମ ପଞ୍ଚାୟତ। ଆଜ୍ଞା, ଆମର ଗୋଟେ ଓରାଳି ଛକକୁ ନେଇକି ଗୋଟେ ବିବାଦୀୟ ସୃଷ୍ଟି ହେଇଛି, ଯାହା ଆନନ୍ଦପୁରରୁ 19 କିଲୋମିଟର ଆସିଲା ପରେ ଓରାଳି ଛକ ପଡ଼ିଥାଏ। ଓରାଳି ଛକରୁ 15 କିଲୋମିଟର ଭିତରେ ଗୋଟେ ମେନ୍ ରାସ୍ତା ଡାହାଣ ପଟକୁ ଯାଇଛି, ଯେଉଁଟା ହାବେଳେଶ୍ୱର ଯାଇଛି। ହାବେଳେଶ୍ୱର ଗଲାବେଳେ 10 ଗୋଟି ପଞ୍ଚାୟତର ପଞ୍ଚାୟତ ପଡ଼ିଥାଏ। ସେମାନଙ୍କର ପଞ୍ଚାୟତର ସମସ୍ତ ଲୋକ ଏଇଟା ମୁଖ୍ୟ ରାସ୍ତା ରୂପେ ବ୍ୟବହାର କରିଥାନ୍ତି। ଏଇ ରାସ୍ତାଟି ଆମର ଭଦ୍ରକ ଆଉ ଆନନ୍ଦପୁର କନେକ୍ସନ୍ ହେଇଛି ଓରାଳି ଛକଠାରେ। ଓରାଳି ଛକର ଦୀର୍ଘ 50 ବର୍ଷ ପୂର୍ବରୁ ଏକ ରେଡ୍ ସେଟ୍ ତିଆରି ହେଇଥିଲା। ଆଉ ରାସ୍ତାର କାର୍ଯ୍ୟ ଚାଲିଥିବା ବେଳେ ମାନେ ଷ୍ଟେଟ୍ ହାଇୱେ ଆଉ PWD ଛକର ସେ ଘରଟି ନଷ୍ଟ ହୋଇଯାଇଥିଲା। ଆମେ ବର୍ଷେ 2 ବର୍ଷ ତଳେ ଏକ ଘର ନିର୍ମାଣ କରି ସେଠି ଆମର ଓରାଳି ପଞ୍ଚାୟତ ତରଫରୁ ଲାଇଟ୍ର ବନ୍ଦୋବସ୍ତ ଆଉ ଏଠି ପାଣିର ବ୍ୟବସ୍ଥା, ଟାଙ୍କି କରାଯାଇ ବ୍ୟବସ୍ଥା କରାଯାଇଛି, ଟ୍ୟୁବୱେଲ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ କାର୍ଯ୍ୟ ଆମ ଓରାଳି ଗ୍ରାମ ପଞ୍ଚାୟତ ସହାୟତାରେ କେଉଁଝର ପ୍ରଶାସନ ଦ୍ୱାରା କରାଯାଇଛି। ସେଠି କିଛି ଆପଣ୍ଡା ଗ୍ରାମର କିଛି ଉତ୍ସୃଙ୍ଖଳିତ ଲୋକ ସେମାନେ ଏହାକୁ ଏଇ ବିଶୃଙ୍ଖଳା ସୃଷ୍ଟି କରି ଆମର ଯେଉଁ ବୋର୍ଡ଼, ସାଇନ୍ ବୋର୍ଡ଼ ମରା ହେଇଥିଲା ଓରାଳି ଛକ, ତାକୁ ଓପାଡ଼ିକି ମାନେ ଖୋପାଡ଼ି ଦେଇକି ନେଇକି ପଳେଇଲେ। ଆଉ ଯେଉଁ ବୋର୍ଡ଼ ଫୋର୍ଡ଼ ଗୁଡ଼ା ଲେଖା ହେଇଛି, ଉକ୍ତ ବୋର୍ଡ଼ରେ ତୁମେ ଜବରଦସ୍ତ ସ୍ଥାନ ଲେଖ, ଭଦ୍ରକ ବୋଲିକି ଭଦ୍ରକ ଲେଖ ଆଉ ଆପଣା ବୋଲି ଲେଖ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।